ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁଁ। ଆଉ ଆଜିର ଭିଡ଼ିଓଟା ହଉଛେ ରାମଚନ୍ଦ୍ର ନଗରରେ, ରାମଚନ୍ଦ୍ର ନଗର ହାଇସ୍କୁଲ ପଡ଼ିଆରେ ଯେନ୍ ହଉଥିଲା ନୂଆଖାଇ ଭେଟଘାଟ, ସେପ୍ଟେମ୍ବର ମାସ 14 ତାରିଖରେ 2022ରେ ହେଉଥିଲା ଇ ନୂଆଖାଇ ଭେଟଘାଟଟା। ଆଉ ଇଟା କରିଥିଲେ ଜୁହାର ପରିବାର ରେଙ୍ଗାଲି। ଆଉ ଏଥି ପୁରା ସହଯୋଗ କରିଥିଲେ ରାମ ସେନା ବାହିନୀ ରେଙ୍ଗାଲିର। ଆଉ ସମସ୍ତେ ଏଥିରେ ପୁରା ପୁରା ସହଯୋଗ କରିଥିଲେ। ସମସ୍ତଙ୍କର ସହଯୋଗରେ ଇ ନୂଆଖାଇ ଭେଟଘାଟଟା ହେଇଥିଲା। ଆଉ ଇ ବର୍ଷ ପହଲା ଏଠାନେ ଏଡ଼ିକି ବଡ଼ ଆୟୋଜନଟେ ହେଇଥିଲା, ଯେନ୍ଟାକି ଜନସମୂହ ନା ଥାଇ ଜନସମୁଦ୍ର ଥିଲା। ମାନେ ଏତେ ଲୋକ ଜମା ହେଇଥିଲେ ଆଉ ଏତ୍କି ଭିଡ଼ ହେଇଥିଲା, ଯେନ୍ଟାକି ଆଖି ଝଲସି ଯାଉଥିଲା ଦେଖିକରି। ଆଉ ଏଥିରେ ମୁଖ୍ୟ ଅତିଥିମାନେ ବହୁତ ଆସିଥିଲେ, ଯେନ୍ଟାକି ଆସିଥିଲେ ଆମର୍ ଲୋକକବି ପଦ୍ମଶ୍ରୀ ହଳଧର ନାଗ, ଯିଏ ରତ୍ନକବିଆନ, ଯିଏକି 2016ରେ ସାହିତ୍ୟ କ୍ଷେତ୍ରରେ ଯୋଗଦାନ ଲାଗି ବୋଲିକିରି ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ରାଷ୍ଟ୍ରପତି ଠାନୁ। ଆଉ 1990ରେ ସେ ଲେଖବାରଟା ଆରମ୍ଭ କରିଥିଲେ। ସେ ଲୋକକବି ଭାବରେ ତାଙ୍କର ବହୁତ ମାନ୍ୟତା ଅଛେ ଆଉ ତାଙ୍କର ଲେଖା ବହୁତ ପ୍ରସିଦ୍ଧ। ତାଙ୍କର କବିତା ମାନେ, କୋଶଲି ଭାଷାରେ ଯେନ୍ କବିତା ମାନେ ଲେଖିଛନ୍, ସେଟା ବହୁତ ପ୍ରସିଦ୍ଧ ହେ। ଆଉ ସେ ଆସିଥିଲେ, ତାକୁ ସମ୍ମାନ ସହିତ ଇନକେ ଡାକିଥିଲେ। ଆଉ ତାଙ୍କର ଭାଷଣ ବହୁତ ବଢ଼ିଆ ଲାଗଲା, ତାଙ୍କର କଥା ବହୁତ ବଢ଼ିଆ ଲାଗଲା ତାଙ୍କର। ଆଉ ସେ ହଉଛନ୍, ଆପଣମାନେ ଜାଣିଥିବେ, ହଳଧର ନାଗ ହଉଛନ୍ ବରଗଡ଼ ଜିଲ୍ଲା ସୋହଲା ବ୍ଲକର ଘେଁସ ଗାଁର ଏ। ଆଉ ଚାଲୁନ୍ ଦେଖମା ଆଜିର ପ୍ରୋଗ୍ରାମଟା କେନ୍ତା ହଉଛି ଯେ ଆଗକେ। ଆଉ ଏଥିରେ ପୁରା ସହଯୋଗ କରିଥିଲେ ସମ୍ବଲପୁରର ଜୁହାର ପରିବାର। ଆଉ ଏଥି ଆଇଥିଲେ ଆଉ ଜଣେ ଆମର ଫେମସ୍ ସମ୍ବଲପୁରୀ ସିଙ୍ଗର ଉମାକାନ୍ତ ବାରିକ। ଚାଲୁନ୍ ଦେଖମା ଆଉ କିଏ କିଏ ଆଇଥିଲେ ଯେ।
ପହଲା ଆରମ୍ଭ ହେଲା ଏ ଜୁହାର ପରିବାରରୁ। ଆଗାମୀ ଦିନକେ ଯେନ୍ତା ଜୋରସୋର କରିପାରବେ, ଏ ସମସ୍ତଙ୍କ ବଡ଼ ବଡ଼ଖା ମାନଙ୍କୁ ଅନୁରୋଧ କରୁଛେ, ସମସ୍ତଙ୍କର ସାହାଯ୍ୟ ସହଯୋଗ କରି କରି ଯେନ୍ତା ଆଉ ଭଲ ହିସାବରେ ଇଏ କରିପାରବେ, ଜୁହାର ପରିବାରର ସମସ୍ତ ସଦସ୍ୟଙ୍କୁ ମନୋବଳଟା ବଢ଼ାବାର ଲାଗି ଇଏ କରିବେ। ଆଉ ମା ସମଲେଇ ଦୟା କରିଦେଲେ ଆଗାମୀ ନୂଆଖାଇ ଭେଟଘାଟ ଜୋରଦାର କରି କର୍ମା, ଏଇଟା ମୁଇଁ କହି କରି ମୋର ବକ୍ତବ୍ୟ ଶେଷ କରୁଛେ।
ଧନ୍ୟବାଦ ଦାଦା। ଆଉ ଆଗାମୀ ଦିନରେ ଆମେ 25 ଦିନ ଆଗରୁ ନାଇଁ, ମାସ ଆଗରୁ ଲାଗମା ଦାଦା, ତୁମେ ବି ସାଙ୍ଗେ ଲାଗବ, ମିଶିକିରି କର୍ମା। ଏବେ ମୁଇଁ ଅନୁରୋଧ କରମି ଆମର ଆଉ ଜଣେ ଅତିଥି, ଅତିଥି ତ ନୁହନ୍, ମୋର୍ କାକା ଅଞ୍ଚଳରେ ତାକୁ ପ୍ରାୟ ସମସ୍ତେ ଜାଣିଛନ୍, ଚିହ୍ନିଛନ୍, ହିମାଂଶୁ ମିଶ୍ର ମହୋଦୟ। ହିମାଂଶୁ କାକା, ଆପଣ ମଞ୍ଚ ଉପରକେ ଟିକେ ଆସୁନ୍। ଏବେ ମୁଇଁ ଅନୁରୋଧ କରମି ଆମର
The place where there is a nature, there is a culture. And the place where there is a culture, there is a future. ତାର ମାନେ ଯେନ୍ ଜାଗାରେ ପ୍ରକୃତି ଅଛି, ସେ ଜାଗାରେ ସଂସ୍କୃତି ଅଛି, ସେ ଜାଗାରେ ଆମର ଭବିଷ୍ୟତ ବି ଅଛି। କାଁ ହେଲା ଯେ କି ଆମେ ଯେତ୍କି ବି କାମ କାଜ କରସୁଁ, ଆମର ମାଇଣ୍ଡ ଫ୍ରେଶ କରବାର୍ ଲାଗି ସଂସ୍କୃତି, କଲଚର।
ମୁହଁ ମଲକେଇ ଚାଲସ କେତେ ଆଡ଼େ ଚାହାନି ମାରି, ଦିନେ ପାରୁଛ ବାଘ ସୁତିଆ, ଦିନେ ପାରଛ କେବେନି। ମୁହଁ ମଲକେଇ ଚାଲସ କେତେ ଆଡ଼େ ଚାହାନି ମାରି, ଦିନେ ପାରୁଛ ବାଘ ସୁତିଆ, ଦିନେ ପାରଛ କାବେନି। ମୁହଁ ମଲକେଇ ଚାଲସ କେତେ ଆଡ଼େ ଚାହାନି ମାରି, ଦିନେ ପାରୁଛ ବାଘ ସୁତିଆ, ଦିନେ ପାରଛ କାବେନି। ହଳଦୀ ମାଖ ଘୁରି ଘୁରି, ହଳଦୀ ମାଖ ଘୁରି ଘୁରି, କୁସାକେ ଦେଲ ପାସିରି। ବୋଲି ନାଇଁ ହୁଏ ରେ ତୁମର ବାସୁତିଆ ଚକା ବେନିକେ,
ମଚାନକେ ଆମେ ଯେନ୍ କଳାକାରକୁ ଆମନ୍ତ୍ରିତ କରବାକେ ଯାଉଛୁ,
ହ୍ୟାଲୋ, ହ୍ୟାଲୋ।
ତାଙ୍କର ନାଁଟା ଧରିଲେ ହିଁ ଛାତିଟା ଫୁଲି ଯାଏସି।
ହ୍ୟାଲୋ।
କାଁ ହେଲା? କିଏ ଗୋଟେ ହ୍ୟାଲୋ କହୁଛ?
ରାଜୀବ।
ଆଜ୍ଞା।
ରାଜୀବ, ପଛକେ ଯା।
ଆଜ୍ଞା, ଆଜ୍ଞା।
ତାଲି ହେଇଯାଉ। ଏ ତ ଫ୍ଲାଶ ଲାଇଟ୍ ବି ଦେଖେଇ ଦେଲେ ନ, ଦେଖୁଛ ଦାଦା?
ପଡୁ ଟିକେ, ଫ୍ଲାଶ ଲାଇଟ୍ ଟିକେ ପଡୁ, ଫ୍ଲାଶ ଲାଇଟ୍ ଟିକେ ପଡୁ। ସମସ୍ତଙ୍କର ଫ୍ଲାଶ ଲାଇଟ୍ ଟିକେ ଦେଖମା।
ଖାଲି କର, ତମେ ସୁଟିଂ କରବା ଜରୁରୀ।
Wow, thank you. ଗୋଡ଼ ଧରିକିରି ନୂଆଖାଇର ଜୁହାର କରୁଛୁ। ଆଉ ଗାଁର ଯେତେ ସିନିୟର ମାନେ ଅଛନ୍, ସବୁ ଗୁରୁଜନ ମାନଙ୍କୁ ଆମେ ନୂଆଖାଇର ଜୁହାର କରୁଛୁ। ଆଉ ଯେତେ ମୋର ଭାଇମାନେ ଅଛନ୍, ମୋର ବହିର ବି ଯେତେ ଫ୍ୟାନ୍ ଅଛନ୍, ସମସ୍ତଙ୍କୁ ନୂଆଖାଇ ଲାଗି ସମସ୍ତଙ୍କୁ ମୋର ତରଫରୁ I love you. ମା ସମଲେଇ ଲୀଲା ନୂଆଖାଇ ତାର ଜୁନା ତିହାର। ହ୍ୟାଲୋ। ଝୁନା ତାର ଭାବର କହର ଲାଗୁଛେ କେଡ଼େ।